ତ ମୁଁ କେତେବେଳେ ତମକୁ ଡାକିଲେ ନା? ତମେ କାହା ସହିତ କଥା ହଉଛ ଏତେ? ଆସ ତମେ କ୍ୟାମେରା ସାମ୍ନାକୁ ଆଗ ଆସ, ଫେସ୍ କର। ତମର ତ ସାହସ ନାହିଁ ନା କ୍ୟାମେରା ସାମ୍ନାରେ କଥା କହିବାଟା। କ'ଣ ପାଇଁ, କ'ଣ ପାଇଁ?
ଦେଖନ୍ତୁ, ଆଳୁ ଆଉ ସୋୟାବିନ୍ ଆମର ଭଜା ବସିଛି। ଥଣ୍ଡା ହେଇଛି ନା, ଖାଲି ସବୁ ହେଲାଣି ସାଙ୍ଗମାନେ। କା ସାଙ୍ଗେ କଥା ହଉଛନ୍ତି?
ଆଜି ହେଉଛି ପବିତ୍ର ବଡ଼ ଓଷା। ହାପି ବଡ଼ ଓଷା। ବଡ଼ ଓଷା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ବି ଶୁଭ ସକାଳ। ଚାଲନ୍ତୁ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆଜି କିଛି ଯେଉଁ କିରାକି ଯେଉଁ ଭିଡ଼ିଓ ବନେଇବା ପାଇଁ କିଛି ଇଚ୍ଛା ହେଉନି, ଇଚ୍ଛା ହେଉନି, ମାନେ ମୁଡ଼ ଆଜି କିଛି ଭିଡ଼ିଓ ବନେଇବା ପାଇଁ ନାହିଁ। କିରା କରିବି? ଆପଣମାନଙ୍କୁ କାଲି ଯେଉଁ ଭିଡ଼ିଓଟା ପକାଇଥିଲି, ମା ହିଙ୍ଗୁଳା ମନ୍ଦିର, ତାଳଚେର ମା ହିଙ୍ଗୁଳା ମନ୍ଦିର ଯାଇଥିଲି। ତ ଆପଣମାନେ କେହି କେହି ତ ଦେଖିଛନ୍ତି, କେହି କେହି ଦେଖିନାହାନ୍ତି। ତ ଏମିତି ହେଉଛି ସାଙ୍ଗମାନେ କଥା। ଆଉ କ'ଣ କରିବି? ତ ଆଜି ଭାବିଛି ସର୍ଟ ଭିଡ଼ିଓଟା ପକାଇଦେବି, ମିନି ବ୍ଲଗ୍ଟା ପକାଇଦେବି। ହଉ, ଆପଣମାନେ ସେମିତି ଦେଖୁଥାନ୍ତୁ। ଆଉ ଇଚ୍ଛା ନହେଲେ ବି ସେଟା କରିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଯେହେତୁ ଖୋଲିଛୁ, ଯାହା ହେଲେ ପଦେ ଅଧେ ଆମେ ନିଶ୍ଚିନ୍ତ ଭାବରେ ସବୁଦିନ ଡେଲି ବ୍ଲଗର୍ ଯେହେତୁ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ। ଯେତେ ଦେହ ପା ଖରାପ ଥିଲେ ଆମେ ପକାଇବୁ। କିନ୍ତୁ ଆପଣମାନେ ତ ଜାଣିପାରୁଥିବେ, ବ୍ଲଗ୍ ତ କରୁଛି ମୁଇଁ ନିଜେ ନିଜେ ସବୁ। ଆଉ ଭାଇଙ୍କର ତ ଦେଖା ନାହିଁ କି ସେ ସପୋର୍ଟ ଟିକେ କରନ୍ତିନି କି କ୍ୟାମେରା ଟିକେ ଧର ବୋଲେ ସେ ଧରିବେନି। ଆଉ କିରା କରିବି ସାଙ୍ଗମାନେ? ମୁଇଁ ହିଁ ନିଜେ ସବୁ କିଛି ମୋତେ କରିବା ପାଇଁ ପଡ଼ୁଛି। ମନ ହେଲେ କରୁଛି, ମନ ନହେଲେ ବି କରିବା ପାଇଁ ପଡ଼ିବ। କିରା କରିବି? ହଉ, ଆପଣମାନେ ସେମିତି ମୋତେ ଭଲ ପାଇବା ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ମୁଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କ, ସବୁ ଭାଇ ଭଉଣୀଙ୍କର ମୁଁ ଦେଖେ। ତ ପ୍ରାଙ୍କ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆସେ, କାରଣ ବହୁତ ସାରା ଭ୍ୟୁ ଆସେ। ତ ମୁଁ ଭାବେ, ମୁଁ ଭାଇକି କୁହେ, ଭାବେ ତ ଭାଇଙ୍କୁ କୁହେ, ଚାଲୁନ ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ କରିବା। ମୋତେ କହିବେ, ହଁ, ଇଏ ପ୍ରାଙ୍କ ଭିଡ଼ିଓ କରୁଛି ବସିକିନା, ଏଟା କେତେ ସାରା କମେଣ୍ଟ ଆସୁଛି ସମସ୍ତଙ୍କର, ଆଉ ପ୍ରାଙ୍କ ଭିଡ଼ିଓ କରୁଛି। ତ ମୋତେ ସାଙ୍ଗମାନେ ଭାଇ ସପୋର୍ଟ କରନ୍ତିନି। ତ ମୁଁ ମନେ ମନେ ଭାବେ, ମୁଁ ନିଜେ ନିଜେ ଯାହା ଯେମିତି ପ୍ରାଙ୍କ ଟିକେ କରିଦେବି। ଆଉ ତ ମୁଁ ନିଜେ ନିଜେ ମାଇଣ୍ଡକି ଗୋଟେ ସେଟ୍ ସାଟ୍ କରିକି ଭାବିକିନା ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ କରିଦିଏ। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ଥାଉ। ତ ଆପଣମାନେ ସେମିତି ବ୍ଲଗ୍ଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ।
ତ ସାଙ୍ଗମାନେ, ଆପଣମାନେ ତ ମୋ ବ୍ଲଗ୍ ଡେଲି ଡେଲି ମୋ ଭାଇ ଭଉଣୀମାନେ, ମୋ ୟୁଟ୍ୟୁବ୍ ପରିବାର ସମସ୍ତେ ତ ଦେଖୁଛନ୍ତି, ସମସ୍ତେ ବି ସପୋର୍ଟ କରୁଛନ୍ତି। ତ ଆଉ ଟିକେ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ଆପଣମାନଙ୍କୁ ତ କହୁଛି, ତ ଭାଇଙ୍କର ବି ଡ୍ୟୁଟି ଏପର୍ଯ୍ୟନ୍ତ ହେଇନି। ଡ୍ୟୁଟି ପାଇଁ ଚେଷ୍ଟା କରୁଛନ୍ତି, ଯାଉଛନ୍ତି କମ୍ପାନୀ, କିନ୍ତୁ ନଉଟିକି ପଳେଇ ଆସୁଛନ୍ତି, ହେଇପାରୁନି। ଫୋନ୍ରେ ବି ଯୋଗାଯୋଗ କରୁଛନ୍ତି। ଦେଖାଯାଉ ଆଗକୁ କ'ଣ ଭଗବାନଙ୍କର ଆଶୀର୍ବାଦ କ'ଣ ହେଉଛି, ତ ହେଇଯାଉ ଭଲରେ ଭଲରେ। ତ ଆଉ ଭାଇଙ୍କର ମୋର କେବେ ବି ଆମେ ଝଗଡ଼ାଝାଟି ହେଉନି। ତ ଯାହା ଅଛି ଆମ ପାଖରେ, ଯାହା ଅଛି, ଆମେ ଶାଗ ହଉ, ପଖାଳ ହଉ, ଖଟା ହଉ, ତାକୁ ଆଡ଼ଜଷ୍ଟ କରି ଆମକୁ ମାନେ ଶାନ୍ତିରେ ଆମେ ରହୁ। କିଛି ଆମେ ଆମ ବୁଝାମଣା ଠିକ୍ ଯୋଗୁଁ ଆମ ଠିକ୍ ସଂସାର ବି ଠିକ୍ ଚାଲିଛି। ତ ଆପଣମାନଙ୍କୁ ହସାଇବା ପାଇଁ ପ୍ରାଙ୍କ ଭିଡ଼ିଓ ମଝିରେ ମଝିରେ ମୁଁ ଗୋଟେ କରିଦିଏ, ହେଲା। ତ କ'ଣ ପାଇଁ ଏକୁଟିଆ ମୁଁ କ୍ୟାମେରା ଧରିବା ସକାଳୁ ସନ୍ଧ୍ୟା ସନ୍ଧ୍ୟା ଯାକେ ମୁଁ ଏକୁଟିଆ। ଆପଣମାନେ ବି ବ୍ଲଗ୍ରେ ଦେଖିଥିବେ। ତ ଭାଇ ତ କେତେବେଳେ ଆସୁନାହାନ୍ତି। ତ ପେଟ ପାଟଣା କଥା, ଯେଉଁଠି ଡିଆଁ ଠିକା ଗୋଟେ କାମ ମିଳିଗଲେ, ତ ଏଇ ଯେଉଁ ଲେବର କାମ, ବାଲି ସିମେଣ୍ଟ, ତ ସେମିତି ଗୋଟେ କାମ ଯଦି ମିଳିଯାଏ, ଭାଇ ପଳେଇଯାଆନ୍ତି। ଆଉ କ୍ୟାମେରା କେତେବେଳେ ଧରିବେ? ପୁଣି ବାହାର ଜାଗାରେ ଆମେ ଯେହେତୁ ରହିଛୁ, ତ ସେ କାମ ନ କଲେ ମାନେ ପେଟ ଆମର ଉପାସ ରହିବ କି ଆମକୁ 5 ମାଣେ ସାଙ୍ଗମାନେ ଦେଇଦେବ କି ଦେଇଦେବେନି। ଆଉ ମୁଁ ସିଲେଇ ପତ୍ର କାମ ଟିକେ କରୁଛି, ଆଡ଼ଜଷ୍ଟ କରିକି ସେମିତି ଚଳିଯାଉଛୁ, କିନ୍ତୁ ଆମର ଠିକ୍ଠାକ୍ ଚାଲିଛି। ଆଉ ଆପଣମାନଙ୍କୁ ହସାଇବା ପାଇଁ ବେଳେବେଳେ ମୁଁ ପ୍ରାଙ୍କ ଭିଡ଼ିଓ କରିଦିଏ, ହେଲା। ତ ଆପଣମାନେ ସେମିତି କେବେ ଯେଉଁ ଆପଣମାନେ ମୋତେ ସବୁବେଳେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ଏହା ହେଉଛି କଥା ସାଙ୍ଗମାନେ। ଆଉ ସକାଳୁ ଏଠି ଘର ଚଟି ଖାଇବା ପାଇଁ ଦିଆ ହେଇଥିଲା। ସବୁବେଳେ ଦେଖନ୍ତୁ, ଡେଇଁ ଡେଇଁ ପଳେଇ ଆସିଲାଣି ଏଠିକି। ତ ସାଙ୍ଗମାନେ ଦେଖନ୍ତୁ, ମେସିନ୍ରେ ଟିକେ ତେଲ ଦେଇଦେବା, କାରଣ କାମ ଗୁଡ଼ାକ ରହିଯାଉଛି। ଯେହେତୁ ରହିଯାଉଛି, ମାନେ ସକାଳୁ ଉଠିକିନା, ରାତିରୁ ଉଠିକିନା କାମ ସାରିଲାକୁ ଲେଟ୍ ଲାଟ୍ ହେଇଯାଉଛି, ତାପରେ ଟିକେ ଅଳସୁଆ ଟାଇପ୍ର ଲାଗୁଛି, ତ କାମ ରହିଯାଉଛି। ଆଉ ଦେଖନ୍ତୁ, ଏଠି ମେସିନ୍ ତେଲ ଦିଆହେଉଛି। ତ ଏଠି କାମ ରହିଛି। ଆମେ ଯେମିତି ଗଛକୁ ପାଣି ନଦେଲେ ଗଛ ମରିଯାଏ, ସେମିତି ଆମକୁ ଭୋକ ଯଦି କରେ, ଆମେ ଯଦି ନ ଖାଆନ୍ତି, ତ ସେମିତି ଯାହା ହୁଏ ଆପଣମାନେ ତ ଜାଣିପାରୁଥିବେ। ତ ମେସିନ୍ ସେମିତି ଗୋଟେ ସିଲେଇ ମେସିନ୍ ତାକୁ ହିଁ ଦରକାର। ତ ମେସିନ୍ ତେଲ ଦେଲେ ମେସିନ୍ ପୁରା ଘାଇଁ ଘାଇଁ ଚାଲିବ। ସାଙ୍ଗମାନେ, ମୁଁ କାମ ଟିକେ କରିଦିଏ, ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ସାଙ୍ଗମାନେ, ତ ମୋବାଇଲରେ ଯେଉଁ କଥା ହେଉଥିଲେ, ତ ମୁଁ କହିଦେଉଛି ଆପଣମାନଙ୍କୁ। ତ ମୋବାଇଲରେ ଯେଉଁ କଥା ହେଉଥିଲେ, ତାଙ୍କ ସାଙ୍ଗ ସହିତ କଥା ହେଉଥିଲେ। ତ ଡ୍ୟୁଟି ପାଇଁ ବୁଝାବୁଝି ଚାଲିଛି। ତ ଡ୍ୟୁଟି ଏପର୍ଯ୍ୟନ୍ତ ସାଙ୍ଗମାନେ ହେଇନି, ତ କଥାବାର୍ତ୍ତା ହେଉଥିଲେ ଆଉ ଡ୍ୟୁଟି ବିଷୟରେ। ଆଉ ମୁଁ ଭାବିଲି ଆଉ କାହା ସହିତ କଥା ହେଉଛନ୍ତି। ମୋତେ ହସିକିନା କହିଦେଲେ, କହିଲେ ନାହିଁ, ମୁଁ କଥା ହେଉଛି। ଆଉ ମୁଁ କହିଲି ଆଉ କାହା ସହିତ କଥା ହେଉଛନ୍ତି? ଆଉ ମୁଁ ତ ଦେଖିଥିଲି ଯେ ତାଙ୍କ ସାଙ୍ଗ ସହିତ କଥା ହେଉଛନ୍ତି। ତ ସେମିତି ହେଉଛି କଥା ସାଙ୍ଗମାନେ, ଆପଣମାନେ ଖରାପ ହେବେନି। ତ ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଟା ମୋତେ ଗୋଟେ ପ୍ରାଙ୍କ ଭିଡ଼ିଓ ବୋଲି ଭାବନ୍ତୁ। ଆଉ ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓଟି ଦେଖି ଚାଲନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ସାଙ୍ଗମାନେ। ଆଉ କ'ଣ କହିବି, ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ତ ଆଉ ଗୋଟେ ନେକ୍ସଟ ବ୍ଲଗ ଦେଖା ହେବ। ଜୟ ଜଗନ୍ନାଥ।